ନମସ୍କାର, ମୁଁ କବି ସୌରଭ ବୈଜୟନ୍ତୀମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ପବିତ୍ର ବିଶ୍ୱ ସାକ୍ଷରତା ଦିବସ ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସେହି ଦିବସର ମହତ୍ତ୍ୱକୁ ବର୍ଣ୍ଣନା କରି ମୋର ଗୋଟିଏ କବିତା, ବିଶ୍ୱ ସାକ୍ଷରତା ଦିବସ। 1967 ମସିହାର ସେପ୍ଟେମ୍ବର 8 ତାରିଖରୁ ବିଶ୍ୱ ସାକ୍ଷରତା ଦିବସ ପାଳନ ଆରମ୍ଭ ହୋଇଛି ସେଦିନରୁ। ଏ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ନିରକ୍ଷରତାକୁ ଦୂର କରି ଶତକଡ଼ା 100 ଭାଗ ସାକ୍ଷରତା ହେଲେ ବିଶ୍ୱେ ଯିବ ସୁଖ ଭରି। ସାକ୍ଷରତା ଅନ୍ତର୍ଜାତୀୟ ସ୍ତରରେ ବିକାଶର ମାପକାଠି ଅଟେ। ସାମାଜିକ, ଅର୍ଥନୈତିକ ବିକାଶ ଦେଶର ଉନ୍ନତିରେ ପ୍ରକଟେ। ସାକ୍ଷର ବ୍ୟକ୍ତିଟି ସଚେତନ ଅଟେ, ଅନ୍ୟକୁ ସଚେତନ କରାଇ ଦୂର କରିଥାଏ ସବୁ କଳୁଷିତ, ଜାତିର ଉନ୍ନତି ଥାଏ ହୋଇ। ଦେଶର ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା ରକ୍ଷା ହୋଇଥାଏ। ସମାଜ ମଙ୍ଗଳ, କୁସଂସ୍କାର ଦୂର ସାକ୍ଷର ପାଇଁ ହିଁ ଘଟିଥାଏ। ସାମ୍ପ୍ରତିକ ବିପଦର ସମୟରେ କରୋନା ରୋଗରୁ ରକ୍ଷା ପାଇଁ କୋଭିଡ-19 ନିୟମ ପାଳନ କରିବା ଆମେ ସାକ୍ଷର ହୋଇ। ଦୂର ହେବ ରୋଗ, ବଢ଼ିବ ଗୌରବ, ସମସ୍ତ ସଙ୍କଟ ହେବ ଦୂର। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଆମେ ସବୁ ନୋହୁ ନିରକ୍ଷର, ଆମେ ସବୁ ନୋହୁ ନିରକ୍ଷର। ଧନ୍ୟବାଦ, ନମସ୍କାର।